41 ଦିନରେ ପହଞ୍ଚିଲା ରୁଷିଆ ୟୁକ୍ରେନ ଯୁଦ୍ଧ। ରାଜଧାନୀ କିଭ୍ରୁ ହଟି ଡୋନବାସ ଦଖଲ ନେଇ ବଢ଼ିଲା ରୁଷିଆ ଆର୍ମି। ତେବେ ଆସନ୍ତୁ ଜାଣିବା ଯୁଦ୍ଧର ପରିସ୍ଥିତିକୁ ନେଇ କ'ଣ ରହିଛି ଅପଡେଟ୍ ଏବଂ ଆପଣ ଏହି ଯୁଦ୍ଧରେ କେଉଁ ଦେଶକୁ ସମର୍ଥନ କରନ୍ତି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧକୁ 41 ଦିନ ହୋଇସାରିଲାଣି। ଦୁଇ ଦେଶ ମଧ୍ୟରେ ଏବେ ବି ଶାନ୍ତି ପ୍ରତିଷ୍ଠା ପାଇଁ ବୁଝାମଣା ହୋଇପାରୁନାହିଁ। ରାଜଧାନୀ କିଭ୍ ଓ ଏହାର ଆଖପାଖ ଅଞ୍ଚଳରୁ ରୁଷୀୟ ସେନା ପଛକୁ ହଟିଛନ୍ତି ସତ, ହେଲେ ୟୁକ୍ରେନ ଉପରେ ଆକ୍ରମଣ କରିବା ବନ୍ଦ ହୋଇନାହିଁ। ସୋମବାର ପୁଣି ଥରେ ୟୁକ୍ରେନ ଖାର୍କିଭ ସହରରେ ରକେଟ୍ ମାଡ଼ କରିଛି ପୁଟିନ ବାହିନୀ। ଏଥିରେ ଦୁଇ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 41 ଦିନରେ ୟୁକ୍ରେନ ରୁଷିଆ ଯୁଦ୍ଧ, ପୁଣି ଖାର୍କିଭ ଉପରେ ରକେଟ୍ ମାଡ଼। ୟୁକ୍ରେନ ରୁଷିଆ ମଧ୍ୟରେ ଯୁଦ୍ଧ ସ୍ଥିତି ଅତି ଭୟଙ୍କର ହେବାରେ ଲାଗିଛି। ରାଜଧାନୀ କିଭ୍ ଓ ଏହାର ଆଖପାଖ ଅଞ୍ଚଳରୁ ରୁଷ ସେନା ପଛକୁ ହଟିବା ପରେ ସେଠାରୁ ଛାତିଥରା ଦୃଶ୍ୟ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ରାସ୍ତାରେ ୟୁକ୍ରେନ ନାଗରିକଙ୍କର ମୃତଦେହ ଯେପରି ପଡ଼ିଛି, ତାହା ପୁଟିନ ବାହିନୀଙ୍କର ହିଂସାତ୍ମକ ଆଚରଣକୁ ବଖାଣିଛି। ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି, ତାଙ୍କ ଦେଶରେ ରୁଷ ସେନା ନରସଂହାର କରୁଛନ୍ତି। ଲୋକଙ୍କ ହାତ ଗୋଡ଼ ବାନ୍ଧି ପଛପଟୁ ଗୁଳି କରି ହତ୍ୟା କରାଯାଇଛି। ମା, ସ୍ତ୍ରୀ ଓ ପିଲାଙ୍କ ଆଗରେ ଘରର ପୁରୁଷକୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି ରୁଷୀୟ ସେନା, ଯାହା ଭୟଙ୍କର ଅପରାଧ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଛନ୍ତି। ପାଶ୍ଚାତ୍ୟ ଦେଶଗୁଡ଼ିକ ରାଷ୍ଟ୍ର ନେତାଙ୍କ ଉପରେ ନିଜ ରାଗ ଜାହିର କରି କହିଛନ୍ତି ଜେଲେନ୍ସ୍କି। ସେ କହିଛନ୍ତି, ରୁଷିଆ ବିରୁଦ୍ଧରେ ସେଭଳି କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଆମ ଦେଶରେ ନିରୀହ ସାଧାରଣ ଲୋକଙ୍କୁ ହତ୍ୟା କରାଯାଇଛି। ହାତ ଗୋଡ଼ ବାନ୍ଧି ତାଙ୍କୁ ଗୁଳି ମରାଯାଉଛି। ମହିଳା, ଛୋଟ ପିଲା କାହାକୁ ବି ଛଡ଼ାଯାଏ ନାହିଁ। ସେମାନେ ଆର୍ମି ନୁହନ୍ତି, ସେମାନେ ସବୁ କ୍ରିମିନାଲ। ଯଦି ଆମକୁ ସୈନ୍ୟ ସହାୟତା ମିଳିଥାନ୍ତା, ତାହେଲେ ହଜାର ହଜାର ଲୋକ ଆଜି ଜୀବିତ ଥାନ୍ତେ। ବୁଚା ସହର ପରି ସୁମିରେ ଶହ ଶହ ସଂଖ୍ୟାରେ ସାଧାରଣ ନାଗରିକଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ସେମାନଙ୍କୁ ନିର୍ଯାତନା ଦିଆଯାଇଥିବା ୟୁକ୍ରେନ ଅଭିଯୋଗ କରିଛି। ରୁଷିଆ ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 165 ଜଣ ପିଲା ମୃତ୍ୟୁବରଣ କରିଥିବା ଓ 266 ପିଲା ଆହତ ହୋଇଥିବା ଅଭିଯୋଗ ଆସିଛି। ବୁଚା ନରସଂହାର ଘଟଣା ପରେ ଆମେରିକା ଜାତିସଂଘର ୟୁଏନ୍ଏଚ୍ଆର୍ସିରୁ ରୁଷିଆକୁ ବାହାର କରିବାକୁ ଦାବି କରିଛି। ଆମେରିକା ୟୁକ୍ରେନକୁ ଚଳିତ ସପ୍ତାହର ଶେଷ ସୁଦ୍ଧା 80 କୋଟି ଡଲାରର ଯୁଦ୍ଧ ସାମଗ୍ରୀ ପ୍ୟାକେଜ ପଠାଇବାକୁ ଯାଉଛି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୱାର୍ କ୍ରିମିନାଲ କହିବା ସହ ତାଙ୍କ ବିରୁଦ୍ଧରେ ମକଦ୍ଦମା ଚଲାଇବା ପାଇଁ ଦାବି କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧର ଦିନ ଯେତିକି ଆଗକୁ ବଢ଼ୁଛି, ସେତିକି ଭୟଙ୍କର ଚିତ୍ର ସାମ୍ନାକୁ ଆସୁଛି। ରାଜଧାନୀ କିଭ୍ ଓ ଏହାର ଆଖପାଖ ଅଞ୍ଚଳରୁ ରୁଷ ସେନା ପଛକୁ ହଟିବା ପରେ ଅନେକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ଥିଲା ବର୍ତ୍ତମାନ ୟୁକ୍ରେନ ଓ ରୁଷିଆର ଯୁଦ୍ଧକୁ ନେଇ ବର୍ତ୍ତମାନ ଅପଡେଟ୍। ଆଗାମୀ ରିପୋର୍ଟ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।